ବିଜେପି ବିଜେଡି ମେଣ୍ଟର ଚର୍ଚ୍ଚା ଭିତରେ ଏବେ କାର୍ଯ୍ୟକର୍ତ୍ତାଙ୍କ ଆଖି ସମ୍ବଲପୁର ଉପରେ। ଏଠୁ ଲୋକସଭାରେ ଓ ବିଧାନସଭାରେ ବିଜେପିରୁ ଲଢ଼ିବ କିଏ? ଶୁଣାଯାଉଛି ଯେ ଜୟନାରାୟଣଙ୍କ ଟିକେଟ୍ କଟିପାରେ, ସମ୍ବଲପୁରରୁ ଆସିପାରନ୍ତି ଧର୍ମେନ୍ଦ୍ର। ଚାଲନ୍ତୁ ଏହାର କାରଣ ଖୋଜିବା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପଶ୍ଚିମ ଓଡ଼ିଶାର ବଡ଼ ସହର ସମ୍ବଲପୁର ରାଜ୍ୟ ରାଜନୀତିର ପ୍ରମୁଖ ସ୍ଥାନ। ଏଠୁ ଯିଏ ବି ନିର୍ବାଚନ ଲଢ଼ିଛି, ନିଜର ପତିଆରାର ଝଲକ ରାଜ୍ୟ ରାଜନୀତି ଦେଖିଛି। ଏହାର ଉଦାହରଣ ସମ୍ବଲପୁର ବିଧାୟକ, ବରିଷ୍ଠ ବିଜେପି ନେତା, ଅପୋଜିସନ ଲିଡର ଜୟନାରାୟଣ ମିଶ୍ର, ଯାହାଙ୍କ ଗର୍ଜନରେ ବିଧାନସଭା ହଲଚଲ ହୁଏ। ନିଷ୍ପତ୍ତି ନେବା ପୂର୍ବରୁ ସରକାରଙ୍କୁ 100 ଥର ଭାବିବାକୁ ପଡ଼େ। ବିଧାନସଭାର କାର୍ଯ୍ୟଦକ୍ଷତା ଓ ଶାଣିତ ଆକ୍ରମଣ ଜୟନାରାୟଣଙ୍କୁ ଯେ ସମ୍ବଲପୁରରେ ଖାଲି ପରିଚିତ କରାଯାଇଛି ତାହା ନୁହେଁ, ସାରା ରାଜ୍ୟରେ ତାଙ୍କର ପ୍ରଶଂସକ ରହିଛନ୍ତି। ସମ୍ବଲପୁରରେ ତାଙ୍କର ପ୍ରଭାବ ରହିଛି। ଏପରିକି ଦବଙ୍ଗଗିରି କରିବାରେ ସେ ମଧ୍ୟ ପଛରେ ନାହାନ୍ତି। ବେଳେବେଳେ ଦେଖାଯାଏ ଯେ ରାଜ୍ୟ ବିଜେପିର ଷ୍ଟାଣ୍ଡ ଗୋଟିଏ ଥିବାବେଳେ ସାମୂହିକ ହିତକୁ ଆଗରେ ରଖି ବେସାଲିସ କାର୍ଯ୍ୟକୁ ଗୁରୁତ୍ୱ ଦେଇ ଆସିଛନ୍ତି ଜୟନାରାୟଣ ମିଶ୍ର। ମୁଣ୍ଡ ଉପରେ ସାଧା ନିର୍ବାଚନ। ଗତ ବିଧାନସଭା କାର୍ଯ୍ୟ ଦିବସ ହେଉ ଅବା ତା ପୂର୍ବ, ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସେ ଏବେ ନା ଦଳୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିପାରୁଛନ୍ତି ନା କେନ୍ଦ୍ରର ବିକାଶମୁଖୀ କାର୍ଯ୍ୟକୁ ଲୋକଙ୍କ ପାଖରେ ଥୋଇପାରୁଛନ୍ତି। ଏପରିକି ଯିଏ ତାଙ୍କୁ ଭୋଟ ଦେଇ ବିଜୟ କରାଇଥିଲେ, କିଛି ଦିନ ହେଲାଣି ତାଙ୍କ ସହ ମଧ୍ୟ ମିଶି ପାରୁନାହାନ୍ତି ଜୟନାରାୟଣ। ତାଙ୍କର ସ୍ୱାସ୍ଥ୍ୟ ସାଥ ଦେଉନଥିବା ଭଳି ମନେ ହେଉଛି। ଏପରିକି ସେ ଏଥର ନିର୍ବାଚନ ଲଢ଼ି ନପାରନ୍ତି। ଯଦିଓ ସମ୍ବଲପୁର ବିଧାନସଭା ଆସନ ଲାଗି ଅନେକ ଆଶାୟୀ ଅଛନ୍ତି, ହେଲେ ଜୟନାରାୟଣ ତାଙ୍କର ଉତ୍ତରାଧିକାରୀ ଭାବେ ଝିଅ ଶୁଭଶ୍ରୀ ମିଶ୍ରଙ୍କ ଲାଗି ଟିକେଟ ଲବି କରିପାରନ୍ତି, ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ୁଛି। ସେପଟେ ଗୋଟିଏ ସମୟରେ ଯେଉଁ ଗିରୀଶ ପଟେଲ ଜୟନାରାୟଣଙ୍କ ଅତି ଖାସ୍ ଥିଲେ, ସେ ଏବେ ବିରୋଧୀ। ବର୍ତ୍ତମାନ ଗିରୀଶ ସମ୍ବଲପୁର ଜିଲ୍ଲା ସଭାପତି ପଦରେ ଥିଲେ ମଧ୍ୟ ଜୟ ଗିରୀଶ ମଧ୍ୟରେ ଚାଲିଛି ଛକା ପଞ୍ଚା। ଉପର ଲେବୁଲରେ ଗିରୀଶଙ୍କ ଭଲ ସମ୍ପର୍କ ଥିବା କୁହାଯାଉଛି, ଯାହାର ଫାଇଦା ନେବାକୁ ସେ ଅଣ୍ଟା ଭିଡ଼ିଛନ୍ତି। ଏଥର ବିଧାନସଭା ଟିକେଟ ପାଇଁ ପ୍ରମୁଖ ଦାବିଦାର ବୋଲି କୁହାଯାଉଛି। ସ୍ୱାସ୍ଥ୍ୟଗତ କାରଣରୁ ବିଭିନ୍ନ କାର୍ଯ୍ୟକ୍ରମରେ ଜୟନାରାୟଣ ମିଶ୍ରଙ୍କ ଅନୁପସ୍ଥିତି ଯୋଗୁଁ ଅନେକ ଆଶାୟୀ ମୁଣ୍ଡ ଟେକିଲେଣି। ହେଲେ ବାପାଙ୍କ କାର୍ଯ୍ୟକୁ କିଛି ମାତ୍ରାରେ ଆଗେଇ ନେଉଛନ୍ତି ଝିଅ ଶୁଭଶ୍ରୀ। ହେଲେ ଜୟନାରାୟଣଙ୍କ ଯେଉଁ ପ୍ରଭାବ କାର୍ତ୍ତି ତାଙ୍କ ଝିଅଙ୍କ ପାଖରେ ନାହିଁ ବୋଲି ଅନୁଭବ ମନେ ହେଉଛି। ଲୋକେ କେତେ ମାତ୍ରାରେ ତାଙ୍କୁ ଗ୍ରହଣ ନ କଲା ଭଳି ଲାଗୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବା ଏକ ପ୍ରକାର ଜଣାପଡ଼ିସାରିଛି। ତାଙ୍କ ପାଖରେ ଦୁଇଟି ସଂସଦୀୟ କ୍ଷେତ୍ର ରହିଛି, ଗୋଟିଏ ସମ୍ବଲପୁର ଏବଂ ଅନ୍ୟଟି ହେଉଛି ଢେଙ୍କାନାଳ। ଏ ଦୁଇ ଆସନ ମଧ୍ୟରୁ ଧର୍ମେନ୍ଦ୍ରଙ୍କ ପ୍ରଥମ ପସନ୍ଦ ହେଉଛି ସମ୍ବଲପୁର, କାହିଁକିନା ଦୀର୍ଘ ମାସ ହେଲାଣି ଏନେଇ ସେ ଘନ ଘନ ଗସ୍ତ କରୁଛନ୍ତି। କେନ୍ଦ୍ରର ବିକାଶମୂଳକ କାର୍ଯ୍ୟର ତଦାରଖ କରିବା ସହ ଲୋକଙ୍କ ପାଖକୁ ଯାଇ ମିଶୁଛନ୍ତି। ସମ୍ବଲପୁରରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଧର୍ମେନ୍ଦ୍ରଙ୍କ ଯୋଗୁଁ ହୋଇଥିଲା ବୋଲି ସମର୍ଥକ କହି ଆସୁଛନ୍ତି। ସେପଟେ ଯଦି ଦେଖିବା, ବର୍ତ୍ତମାନର ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ଦୀର୍ଘ 5 ବର୍ଷ ହେଲାଣି ସେତେଟା ପ୍ରଭାବ ପକାଇ ନାହିଁ। ଲୋକେ ତାଙ୍କୁ ତିରସ୍କାର କରୁଛନ୍ତି। ଏହାର ସୁଯୋଗରେ ଧର୍ମେନ୍ଦ୍ର ଏହି ଆସନକୁ ପସନ୍ଦ କରିଥିବା ବୋଲି ମନେ ହେଉଛି। ଅନ୍ୟ ସିଟ୍ ଅପେକ୍ଷା ସମ୍ବଲପୁର ସଂସଦୀୟ କ୍ଷେତ୍ର ଧର୍ମେନ୍ଦ୍ରଙ୍କ ପାଇଁ ସହଜ ହୋଇପାରେ। ସେପଟେ ସମ୍ବଲପୁର ବିଧାନସଭା ଆସନ ପାଇଁ ବିଜେପି କାହାକୁ ଟିକେଟ ଦେବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଶୁଭଶ୍ରୀଙ୍କୁ ଟିକେଟ ଦିଆନଯାଏ, ତାହେଲେ ଜୟଙ୍କ ଗୋଷ୍ଠୀ ବିଦ୍ରୋହ କରିପାରନ୍ତି। ସେପଟେ ଦୀର୍ଘଦିନ ହେଲା ଦଳ ପାଇଁ କାର୍ଯ୍ୟ କରୁଥିବା ଗିରିଶ ଯେ ସହଜରେ ଛାଡ଼ିବେ, ଏ କଥାକୁ ସହଜରେ ଗ୍ରହଣ କରାଯାଇ ନପାରେ। ଯଦି ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ନ୍ତି, ଏହି ଫାଟରେ ପ୍ୟାଚ୍ ପକାଯାଇପାରେ ବୋଲି କୁହାଯାଉଛି। ସମୟ କହିବ ଜୟନାରାୟଣ ମିଶ୍ରଙ୍କ ଟିକେଟ କଟୁଛି ନା ବିଜୟୀ ହୋଇ ଆସୁଛନ୍ତି ବିଧାନସଭା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।